ନମସ୍କାର, ମୁଁ ଜାଗୃତି। 70 मिनट, 70 मिनट है तुम्हारे पास, शायद तुम्हारी जिंदगी के सबसे खास 70 मिनट। आज तुम अच्छा खेलो या बुरा, तुम्हें जिंदगी भर याद रहेंगे ये 70 मिनट। तो कैसे खेलना है, आज तुम्हें नहीं बताऊंगा, बस इतना कहूंगा, जाओ, इस 70 मिनट को जी भर के खेलो। ଦର୍ଶକ ବନ୍ଧୁ, କୋଚ୍ ହରେନ୍ଦ୍ର ସିଂ ଆଜି ମନପ୍ରୀତ ଆଣ୍ଡ କୋଙ୍କୁ ଏକଥା କହିନଥିବେ, କିନ୍ତୁ ଆଜି କଳିଙ୍ଗ ଷ୍ଟାଡିୟମରେ 70 ମିନିଟ୍ ହୁଏତ ଇଣ୍ଡିଆନ୍ ହକି ପାଇଁ ଲେଖିପାରେ ଇତିହାସ। ଏହି 70 ମିନିଟ୍ ଇଣ୍ଡିଆନ୍ ହକିକୁ ଦେଇପାରେ ଗୋଟେ ନୂଆ ଦିଶା। ଏହି 70 ମିନିଟ୍ ଭାରତକୁ ନେଇଯାଇପାରେ ଓଡ଼ିଶା ୱାର୍ଲଡ କପ୍ରେ ଶେଷ ଚାରିକୁ। ତେବେ କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡ ସହିତ ଭାରତର ମୁକାବିଲା ହେବ। ବିଜୟ ସହିତ ସେମିକୁ ଯିବା ଲାଗି ଉଦ୍ୟମ କରିବ ଭାରତର ଯୁବ ବାହିନୀ। ସେହିପରି ପ୍ରଥମ ମ୍ୟାଚ୍ ଜର୍ମାନୀ ଓ ବେଲଜିୟମ ମଧ୍ୟରେ ହେବ କଡ଼ା ଟକ୍କର। ଏବେ ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଖବର। ଖବର ତ ଦେଖିବା, ଅନେକ ଗୁଡ଼ା ଅପଡେଟ୍ ବି ରହିଛି ଆପଣଙ୍କ ପାଇଁ। ତା ସହିତ ଉତ୍କଣ୍ଠା କେତେ ଅଛି ଦର୍ଶକଙ୍କ ଭିତରେ ତା ବି ଜାଣିବା। ଆମର ପ୍ରତିନିଧିମାନେ ବିଭିନ୍ନ ଜାଗାରେ ଅଛନ୍ତି। ବାଲେଶ୍ୱର ଠାରୁ ନେଇକରି ଆପଣମାନଙ୍କୁ ଆମେ ବ୍ରହ୍ମପୁରର ଖବର ବି ଦେବୁ, କଟକର ଖବର ଦେବୁ, ଭୁବନେଶ୍ୱରରେ କେମିତିଆ ଭିଡ଼ ଲାଗିଛି କଳିଙ୍ଗ ଷ୍ଟାଡିୟମରେ ତା ବି ଦେଖେଇବୁ। କିନ୍ତୁ କିଛି ଖାସ୍ ଅତିଥି ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କର ଏକ୍ସପର୍ଟ ଓପିନିଅନ୍ ବି ଦେବେ, ଆପଣଙ୍କର ମନୋରଞ୍ଜନ ବି କରିବେ, ଆପଣଙ୍କର ଦିନକୁ ଆହୁରି ସୁପର ସ୍ପେଶାଲ କରିବେ ସେମାନେ। ତେବେ ତାଙ୍କର ପରିଚୟ ଦେବା ପାଇଁ ଆପଣଙ୍କୁ ଚାହିଁବି। ଆମ ସହିତ ଅଛନ୍ତି ପ୍ରବୋଧ ତିର୍କି, ପୂର୍ବତନ ଅଧିନାୟକ ଟିମ୍ ଇଣ୍ଡିଆର। ଅଶୋକ ମହାନ୍ତି ଅଛନ୍ତି, ପୂର୍ବତନ କ୍ରୀଡ଼ା ନିର୍ଦ୍ଦେଶକ, ଏବଂ ଭାଗ୍ୟଶ୍ରୀ ମହାନ୍ତି ଅଛନ୍ତି, କଣ୍ଠଶିଳ୍ପୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଭାଗ୍ୟଶ୍ରୀ, ଆପଣଠାରୁ ଆରମ୍ଭ କରିବା। ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସେଇଥିପାଇଁ ଆପଣଠାରୁ ମୁଁ ଆରମ୍ଭ କରୁଛି। ଆପଣଙ୍କ ଭିତରେ ନିହାତି ଭାବରେ ଉତ୍ସାହ ଥିବ। କେଉଁ ଗୀତରୁ କାର୍ଯ୍ୟକ୍ରମଟା ଆରମ୍ଭ କରିବା ପାଇଁ ଚାହିଁବେ?
ମୁଁ ଚାହିଁବି ଆମ ଇଣ୍ଡିଆ ପାଇଁ ଗୋଟେ ସଙ୍ଗ ଡେଡିକେଟ୍ କରିବା ପାଇଁ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଗୀତଟିଏ ଭାଗ୍ୟଶ୍ରୀ ଗାଇଲେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ପ୍ରବୋଧ, ବର୍ତ୍ତମାନ ଆପଣଙ୍କ ପାଳି। ସବୁଥର ଭଳି ମୁଁ ଏଥର ବି ଆପଣଙ୍କୁ ଟିକେ ଫ୍ଲାଶବ୍ୟାକ୍କୁ ନେଇଯିବି। ଦର୍ଶକ ବନ୍ଧୁ, ଏଇଠି କହିବା ପାଇଁ ଚାହିଁବି ଯେ ପ୍ରବୋଧ ତିର୍କି ହେଉଛନ୍ତି ଭାରତ ଯାହା ଟିମ୍ ରହିଛି, ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏବଂ 2002ରେ ଅନ୍ତର୍ଜାତୀୟ ହକିରେ ଡେବ୍ୟୁ କରିଥିଲେ ସତ, କିନ୍ତୁ 2006ରେ ୱାର୍ଲଡ କପ୍ ଖେଳିଥିଲେ। ଆଉ ସେଇ 2006ରେ, if I'm not wrong, Bharat Netherlands ଭିତରେ ଗୋଟେ ଟକ୍କର ହେଇଥିଲା। ଆପଣ ବି ନିଜେ ସେଇ ମ୍ୟାଚ୍ରେ ଥିଲେ। ତେବେ ଯେଉଁ ମ୍ୟାଚ୍ ସେତେବେଳେ ହେଇଥିଲା, 6-1 ଗୋଲରେ ଆମେ ପରାସ୍ତ ହେଇଥିଲେ। ଗୋଲ ଏକମାତ୍ର କରିପାରିଥିଲେ ଦିଲୀପ ତିର୍କି। ସେଇ ଯେଉଁ ଏକ୍ସପିରିଏନ୍ସଟାକୁ କେମିତି ଆପଣ ସେୟାର କରିବା ପାଇଁ ଚାହିଁବେ ଦର୍ଶକଙ୍କ ସହିତ?
ବିଲକୁଲ। ଆମର ଆକ୍ଚୁଆଲି 2006ଟା ଯେଉଁ ହେଇଥିଲା ମ୍ୟାଚ୍, ସେଥିରେ ବହୁତ ତାଙ୍କର ଆକ୍ଚୁଆଲି ଆମର ସେଇ ଟାଇମ୍ରେ ଏତେ ଫେସିଲିଟି ନଥିଲା, କିନ୍ତୁ ଆମର ଷ୍ଟ୍ରଙ୍ଗ ପଏଣ୍ଟ ଥିଲା। ଯାହା ବି ଆମେ ମ୍ୟାଚ୍ ପାଇଁ ଯେଉଁଟା ଭାବିଥିଲୁ ସେଇଟା କରିପାରିଲୁନି, ଯାହା ଏକ୍ସପିରିଏନ୍ସ ପ୍ଲେୟାର। ହଲାଣ୍ଡ ଟିମ୍ ସେ ଟାଇମ୍ରେ ବହୁତ ଷ୍ଟ୍ରଙ୍ଗ ଥିଲା ଯାହା ବି, କିନ୍ତୁ ମୁଁ ଭାବୁଛି ଏବେ ଟିମ୍ ମତଲବ ଚେଞ୍ଜ ହେଇଯାଇଛନ୍ତି, ବହୁତ ଏକ୍ସପିରିଏନ୍ସ ହେଇଗଲେଣି, ଯାହାକି ଆମର 2 ବର୍ଷ ସାଙ୍ଗରେ ଖେଲୁଛୁ ଗୋଟେ ଟିମ୍ରେ। ଆଉ ଯଦି ମୁଁ ଆଜି କହିବି କି କାହିଁ ଆମେ ଆଜି ଭଲ ପରଫର୍ମାନ୍ସ କରିବା, ଯାହାକି ଆମର ଆଟାକିଂକୁ ଆମେ ନେଇକରି ଆଜି ଯେଉଁ ସାଇଡ଼୍ରେ ଆଟାକିଂ ସେଟା ଆମକୁ କରିବାର ଅଛି। ଆଉ ନେଦରଲ୍ୟାଣ୍ଡର ପ୍ଲସ୍ ପଏଣ୍ଟ କ'ଣ, ସେଟା ବହୁତ ଆଟାକିଂ ପ୍ଲେୟର ମାନେ ତ ଫରୱାର୍ଡ଼ ଫାଷ୍ଟ ଅଛନ୍ତି, ତାଙ୍କୁ ଆଜି କେମିତି ଆମେ ଡିଫେନ୍ସ କରିପାରିବା ସେଇଟା ମୁଁ ଭାବୁଛି। ଯଦି ଆମକୁ ଆଜି ଡିଫେନ୍ସ ବହୁତ ହାର୍ଡଲି ଟ୍ୟାକଲିଂ କରିବାକୁ ପଡ଼ିବ ଆଉ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ଆଜି ମ୍ୟାଚ୍ରେ।
ବଟ୍ ଆଶା ଅଛି ଆପଣଙ୍କ ଭିତରେ, ଯୋଉଟା 2006ରେ ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ଆମେ କହିପାରିବା ସେତେବେଳେ ହେଇଥିଲା, ଆଉ ସେଇ ଯେଉଁ କନଫିଡେନ୍ସ ଲେଭେଲଟା ସେଥିରେ ନଥିଲା, ବୋଧହୁଏ ଆଜି ମଞ୍ଚ ଉପରେ ଆପଣଙ୍କ ସେ କନଫିଡେନ୍ସ ଲେଭେଲଟା ପ୍ରବୋଧ ମୁଁ ଦେଖୁଛି। ଏଠି ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆମେ ସେତେବେଳେ ନିରାଶ ହେଇଥିଲେ ସତ, କିନ୍ତୁ ଯେତେବେଳେ ଦିଲୀପ ତିର୍କି ଗୋଲ କରିଥିଲେ ବିଶ୍ୱକପ୍ରେ, ଆପଣଙ୍କର ଭାଇ ଇଗ୍ନେଶ ଥିଲେ, ସିଏ ଗୋଲ କରିଥିଲେ, ଆପଣ ଉତ୍ସାହିତ ହେଇଥିବେ ସେଇ ସମୟରେ।
ବିଲକୁଲ, କାହିଁକି ଆମର ନିଜ ଭାଇମାନେ ସ୍କୋର କରୁଛନ୍ତି, ଦିଲ୍ଲୀପ ବଡ଼ ଭାଇ ଯାହା ଇଗ୍ନେଶ ବଡ଼ ଭାଇ ସେ ସ୍କୋର କରୁଛନ୍ତି, ମୁଁ ନିଶ୍ଚିତ ଖୁସି ଥିଲି। କିନ୍ତୁ ଆଜିର ମ୍ୟାଚ୍ ଡିଫରେନ୍ସ ହେବ, କାହିଁକି ସେଟା ପାଷ୍ଟ ସେଟା ଗଲା କି ଆମର 2006 ସେଟା ଛାଡ଼ି ଦିଅନ୍ତୁ, କିନ୍ତୁ ଆଜିର ମ୍ୟାଚ୍ରେ ଦେଖିଲେ ଆଜିର ମ୍ୟାଚ୍ ଆମେ ଜଲ୍ଦି ବେଲଜିୟମକୁ ଗୋଟେ ଜିତିବା ଆମର ଡ୍ର ହେଇଗଲା, କିନ୍ତୁ ଆଜି ଆମର ହଲାଣ୍ଡକୁ ଆମେ ନିଶ୍ଚିତ ମୁଁ କହି ମତଲବ ଯେମିତି ପବ୍ଲିକ୍ କ୍ରାଉଡ୍ ଅଛନ୍ତି, ସପୋର୍ଟ ମିଳୁଛି, ତ ଇଣ୍ଡିଆ ଟିମ୍ ନିଶ୍ଚିତ ଭଲ ପରଫର୍ମାନ୍ସ କରିବେ। ଆଉ କାଲି ମୁଁ କ୍ୟାପ୍ଟେନ୍ ସାଙ୍ଗରେ ଦେଖାଇଥିଲି, ମନପ୍ରୀତ ସାଙ୍ଗରେ, ସେ ଆସିଥିଲେ ମ୍ୟାଚ୍ ଦେଖିବା ପାଇଁ, ତ କାଲି ଖାଲି ରେଡ଼ି है, बिल्कुल बिल्कुल पाजी हम लोग रेडी है ସେ କହିଲେ। ସେମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ନିଶ୍ଚୟ ଆଜି ସେମାନେ ଭଲ ପରଫର୍ମାନ୍ସ କରିବେ।
ଆଚ୍ଛା, ସବୁ କିଛି ତୈୟାର ଏବଂ ବାରମ୍ବାର ଆପଣ ଗୋଟେ କଥା କହୁଛନ୍ତି ଯେ କାଲିଟା ପଛରେ ଛାଡ଼ନ୍ତୁ, ଆଜି ଭଲ ଖେଳାଯିବ। ସେଇ କନଫିଡେନ୍ସଟା କ'ଣ ପାଇଁ ଆସୁଛି? କୋଉ ଫରକ ଦେଖୁଛନ୍ତି ଆପଣ ଯୋଉଟା 2006ରେ ନଥିଲା କିନ୍ତୁ ବର୍ତ୍ତମାନ ଅଛି 2018ରେ?
ନାଇଁ, ବିଲକୁଲ, ଆକ୍ଚୁଆଲି ଆମର ହୋମ୍ ଗ୍ରାଉଣ୍ଡ, ଆକ୍ଚୁଆଲି ହୋମ୍ ଗ୍ରାଉଣ୍ଡରେ ହେଉଛି, ଆମ ପବ୍ଲିକ ଆମକୁ ସପୋର୍ଟ ବହୁତ ଅଛନ୍ତି ହୋମ୍ ଗ୍ରାଉଣ୍ଡରେ ପବ୍ଲିକ। ଆଉ ସେଟା ପାଷ୍ଟଟା ଛାଡ଼ନ୍ତୁ, 2006 ସେଇ ଟାଇମ୍ରେ ଆମେ ଜର୍ମାନୀ ଯାଇଥିଲୁ, ସେ ଟାଇମ୍ରେ ଏତେ ଏକ୍ସପିରିଏନ୍ସ ଟିମ୍ ସେଟା ଅଲଗା ଥିଲା। କିନ୍ତୁ ଏବେର ଟିମ୍ ଦେଖିଲେ, ଯେଉଁଠିକି ଏମାନେ 4 ବର୍ଷରେ ଏକା ମତଲବ ସାଙ୍ଗରେ ଖେଳୁଛନ୍ତି, ତ ତାଙ୍କର କନଫିଡେନ୍ସ ଭଲ ଅଛି। ଆଉ ସେ କହୁଛନ୍ତି କି हम लोग अभी जो भी टीम आएगा, हम लोग बिल्कुल हम लोग जीतने के लिए कोशिश करेंगे और जीतेंगे भी। ଏମିତି କହି କରି ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି। ମୁଁ ସମସ୍ତ ଶ୍ରୀଜେଶ ସାଙ୍ଗରେ କଥା ହେଇଥିଲି, ବୀରେନ୍ଦ୍ର ଲାକ୍ରା ସାଙ୍ଗରେ ବି, ଆଉ ହରିନ୍ଦର ସିଂ ତ ମୋ କୋଚ୍, ତାଙ୍କ ସାଙ୍ଗରେ ସେ କହିଲେ କି "छोटू, हम लोग भुवनेश्वर आए, आप लोग सपोर्ट कर रहे हैं, इतना खुश आए" बोल के ସେ ବି କହୁଥିଲେ, ବହୁତ ଖୁସି ଅଛନ୍ତି ଆଉ ନିଶ୍ଚୟ ଆଜି ଭଲ ପରଫର୍ମାନ୍ସ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ଯେ ଆପଣ ବି ଦେଖୁଥିବେ, କହିବାର ବି ଦରକାର ନାହିଁ ଯେ କ୍ରିକେଟରେ ଯେଉଁ କ୍ରେଜ୍ ଦେଖିବାକୁ ମିଳୁଥିଲା, ଏଥର ଓଡ଼ିଶାରେ ସେଇ କ୍ରେଜ୍ ଦେଖିବାକୁ ମିଳୁଛି, ଯାହାକୁ ନେଇକି ସମସ୍ତେ ଖୁସି ଅଛନ୍ତି ହକି ପାଇଁକା। ଆମ ସହିତ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଅଛନ୍ତି, ପୂର୍ବତନ କ୍ରୀଡ଼ା ନିର୍ଦ୍ଦେଶକ। ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଖେଳ ଚାଲିଛି, କେମିତି ଦେଖୁଛନ୍ତି ଓଡ଼ିଶା ବିଶ୍ୱକପ୍ ହକିରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ପ୍ରଦର୍ଶନକୁ?
ହଁ, ମୁଁ କହିବି, ତା ପୂର୍ବରୁ ଜଷ୍ଟ ଖାଲି କହିଦେଉଛି ଯେ ମୁଁ ପୂର୍ବତନ ସହକାରୀ କ୍ରୀଡ଼ା ନିର୍ଦ୍ଦେଶକ। ଦେଖନ୍ତୁ, ଆପଣ ଯେଉଁଠାରୁ ଆରମ୍ଭ କରିଥିଲେ, 2006ରେ 6-1ରେ ଭାରତ ହାରିଥିଲା, ତାକୁ ମୁଁ ଆଉ ଟିକେ କହିବି। ଲାଷ୍ଟ ୱାର୍ଲଡ଼ କପ୍ ଯେଉଁ ହେଇଥିଲା 2014, ସେଥିରେ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହଲାଣ୍ଡ ମଧ୍ୟ 6-1ରେ ହାରିଥିଲା। 6-1ରେ ଫାଇନାଲରେ ହାରିଥିଲା ହଲାଣ୍ଡ ନେଦରଲ୍ୟାଣ୍ଡ। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଯଦି ଆମ ଟିମ୍ର ସମୀକ୍ଷା କରିବା, ଆମେ ଏଇ ଟୋଟାଲ ଯେଉଁ ଆଜି ପର୍ଯ୍ୟନ୍ତ ମ୍ୟାଚ୍ର ଦେଖିବା, ମୋତେ ଲାଗୁଛି ନେଦରଲ୍ୟାଣ୍ଡ ଟିମ୍, ସେମାନେ ଜଣାଶୁଣା, ତାଙ୍କ ଫୁଟବଲ ଟିମ୍ ହଉ, ହକି ଟିମ୍ ହଉ, ସେମାନେ ଅଲ୍ ଆଟାକ୍ ଗେମ୍ ଖେଳିବାରେ ଜଣାଶୁଣା, ସାରା ବିଶ୍ୱରେ ପ୍ରସିଦ୍ଧ। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ତାଙ୍କର ସର୍କଲ୍ ପେନିଟ୍ରେସନ୍ ସବୁଠାରୁ ଅଧିକା, 136 ସର୍କଲ୍ ପେନିଟ୍ରେସନ୍ ହେଇଛି। ତାମାନେ ତାଙ୍କ ଆଟାକ୍ଟା ଭେରି ସାର୍ପ। 24ଟା ଆଟେମ୍ପ୍ଟ କରିଛନ୍ତି ସେମାନେ ଗୋଲ ପୋଷ୍ଟକୁ, 18ଟା ଗୋଲ ଦେଇଛନ୍ତି ତାଙ୍କର। କିନ୍ତୁ ସବୁଠୁ ଗ୍ରେ ଏରିଆ ଯେଉଁଟାକୁ ଇଣ୍ଡିଆ କ୍ୟାପିଟାଲାଇଜ୍ କରିବ, ସେଇଟା ହେଉଛି ତାଙ୍କର weakness in penalty corner conversion। ତାଙ୍କର ପେନାଲ୍ଟି କନଭର୍ସନ୍ ହେଉଛି ସବୁଠୁ ୱିକେଷ୍ଟ ବର୍ତ୍ତମାନ ବଡ଼ ଟିମ୍ ଭିତରେ। ଗତ ଥର ଚାରିଟି ପାଇଥିଲେ, ସେ ଚାରିଟି ଯାକ ସେମାନେ ମିସ୍ କରିଛନ୍ତି। କିନ୍ତୁ ଭାରତ ଯେଉଁ ଚାରିଟି ଗୋଲ, 12ଟି ଗୋଲ ଦେଇଛି, ତା ଭିତରୁ ଚାରିଟି ପେନାଲ୍ଟି କର୍ଣ୍ଣର ଦେଇଛନ୍ତି। ତେଣୁ ଆମେ ଯଦି ପେପରରେ ଦେଖିବା, ଆମକୁ ଲାଗିବ ଯେ ନେଦରଲ୍ୟାଣ୍ଡ ହେଉଛି ବିଶ୍ୱର 2 ନମ୍ବର, ବର୍ତ୍ତମାନ 4 ନମ୍ବର ଟିମ୍। ଆମେ ତା ତଳେ ଅଛୁ 5 ନମ୍ବର ଟିମ୍। ଏବଂ ସିଏ ପୂର୍ବଥରର ରନର୍ସ ଅପ୍, ଦୁଇଥର ଆଗରୁ, ତିନିଥର ହେଉଛନ୍ତି ୱାର୍ଲଡ ଚାମ୍ପିୟନ୍ସ, ଦୁଇଥର ଅଲିମ୍ପିକ୍ ଚାମ୍ପିୟନ୍ସ। ଏଇସବୁ ପୁରାତନ ରେକର୍ଡ଼ରେ ଆମକୁ ପେପରରେ ଲାଗୁଛି ବହୁତ ଷ୍ଟ୍ରଙ୍ଗ ଟିମ୍। କିନ୍ତୁ ଆମେ ଭାରତର ଯେଉଁ ପ୍ରଦର୍ଶନ ଆମେ ଦେଖେଇଲେ, ଯାହା ପ୍ରବୋଧ କହିଲେ, 2014 ପରେ ଆମେ 9 ନମ୍ବର ର୍ୟାଙ୍କରେ ଥିଲୁ। ତାପରେ ଯେଉଁ ଗୋଟେ ରିଜୁଭିନେସନ୍ ହେଲା ଇଣ୍ଡିଆନ୍ ହକି ଟିମ୍ରେ, ଯେଉଁ ଫିଟନେସ୍ ଲେବୁଲରେ ଆମ ଟିମ୍ ହେଉଛି ୱାର୍ଲଡର ଏଇନା ଯେତେ ଶ୍ରେଷ୍ଠ ଟିମ୍ ସାଙ୍ଗରେ ସମକକ୍ଷ। ଆମର ସ୍ପିଡ୍ ଷ୍ଟାମିନା ଟିକେ କମିଥିଲା, ସ୍କିଲ୍ ଭଲ ଥିଲା, କିନ୍ତୁ ସ୍ପିଡ୍ ଷ୍ଟାମିନାରେ ଆମେ ବର୍ତ୍ତମାନ ପୃଥିବୀର ଶ୍ରେଷ୍ଠ ଦଳ ସାଙ୍ଗେ।
ଆଜ୍ଞା, ନିହାତି। ଏଇଠି ଆପଣ ଷ୍ଟାଟିଷ୍ଟିକ୍ସ କଥା ଯେହେତୁ କହୁଛନ୍ତି, 2013 ପରେ ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି ଯେ ନେଦରଲ୍ୟାଣ୍ଡ ସହିତ ଆମେ ନଅଟି ମ୍ୟାଚ୍ ଖେଳିଛେ ଏବଂ ତା ଦେହରୁ ଚାରିଟା ଜିତିଛି ନେଦରଲ୍ୟାଣ୍ଡ, ଚାରିଟା ଇଣ୍ଡିଆ ଜିତିଛି ଏବଂ ଗୋଟେ ଡ୍ର ରହିଛି। ତ ଆମ ତା ଦେହରେ ବି, ମାନେ ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି, ତା ଦେହରେ ବି ଆମର ଗୋଟେ ଯେଉଁ ଇମ୍ପ୍ରୁଭମେଣ୍ଟଟା ଦେଖିବାକୁ ମିଳୁଛି। ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଏଇଠି ଆପଣ ଭାରତର ଚାନ୍ସ ଆଜି କେମିତିଆ କ'ଣ ଦେଖୁଛନ୍ତି? କିଏ ଫେଭରେଟ୍ ଅନେଷ୍ଟଲି?
ଶୁଣନ୍ତୁ, ମୁଁ ଅନେଷ୍ଟଲି କହିବି, ନେଦରଲ୍ୟାଣ୍ଡ ତ ତାଙ୍କର they are known for their all attack game। ତାଙ୍କର ଦୁଇ ଜଣ ବିଶ୍ୱସ୍ତରୀୟ ମିଡ଼ଫିଲ୍ଡର ଅଛନ୍ତି। ତାଙ୍କ ଯିଏ କ୍ୟାପ୍ଟେନ୍ ଅଛନ୍ତି ନେଦରଲ୍ୟାଣ୍ଡର, ଇଏ ହେଉଛନ୍ତି ବିଲି ବେକର ଏବଂ ତାଙ୍କର ସେଫ୍ ଭ୍ୟାନ୍ ହାସ୍, ସେ ବି ଅଛନ୍ତି ଦୁଇ ଜଣ ମିଡ଼ଫିଲ୍ଡର। କାରଣ ହକିରେ ମିଡ଼ଫିଲ୍ଡରୁ, ମୋତେ ପ୍ରବୋଧ ଆଗ୍ରି ହେବେ, ମିଡ଼ଫିଲ୍ଡରୁ ହିଁ ଖେଳଟା କଣ୍ଟ୍ରୋଲ ହୁଏ। ଆମର ଯେମିତି ମନପ୍ରୀତ ଆଉ ଚଙ୍ଗଲ ସେନା କରୁଛନ୍ତି, ମିଡ଼ଫିଲ୍ଡରୁ କଣ୍ଟ୍ରୋଲ କରୁଛନ୍ତି, ସେମିତି ତାଙ୍କର ବହୁତ ଉନ୍ନତ ଧରଣ। କିନ୍ତୁ ଭାରତର ଯେଉଁ ଆଟାକିଂ ଲାଇନ୍ ଅଛି, ସେ ଏଇନା ପୃଥିବୀର ଶ୍ରେଷ୍ଠ ଆଟାକିଂ ଲାଇନ୍ ସହିତ ସମାନ। କିନ୍ତୁ ଏଇଆ କଥା ହେଇଛି, ଭାରତ ଟେଷ୍ଟେଡ଼ ହେଇନି, ଭାରତର ଡିଫେନ୍ସ ଏପର୍ଯ୍ୟନ୍ତ ଟେଷ୍ଟେଡ଼ ହେଇନି। କାରଣ ଏକ୍ସେପ୍ଟ ବେଲଜିୟମ୍, ଦୁଇଟା ଯାକ ଟିମ୍କି ସେମାନେ ଖୁସିରେ ଭଲ ବଡ଼ ମାର୍ଜିନରେ ଜିତିଛନ୍ତି, 5-0ଟା, କାନାଡ଼ା ଆଉ ସାଉଥ ଆଫ୍ରିକା। ବେଲଜିୟମ୍ ଯିଏକି ବିଶ୍ୱର 3 ନମ୍ବର ଟିମ୍, ତା ସାଙ୍ଗେ ପ୍ରଥମ ଦୁଇ ହାଫ୍ ଆମର ଟିକେ ଖେଳ ନୈରାଶ୍ୟଜନକ ଥିଲା, ଆମେ ଟିକେ ନେଗେଟିଭ୍ ଯାଉଥିଲୁ।
ମାନେ ଗୋଟେ ନେଲ୍ ବାଇଟିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା, ସେ ଯାହା ହଉନା କାହିଁକି।
କିନ୍ତୁ ଆମେ ଯେଉଁ ଦେଖେଇଲୁ, ଦବଦବା ଦେଖେଇଲୁ ଫୋର୍ଥ କ୍ୱାର୍ଟରରେ, ସେଇଠି ସେଇ ଯଦି ଆମେ ତାକୁ ରଖିପାରିବା, ଆମେ ବିଶ୍ୱର ଇଭିନ୍ ଅଷ୍ଟ୍ରେଲିଆ ଯିଏକି ଅନବିଟିନ୍ ରହିଛି 2018 ଏଣ୍ଟାୟାର ବର୍ଷ ଯାକ ଏବଂ 2 ବର୍ଷର ଲଗାତାର ବିଶ୍ୱ ଚାମ୍ପିୟନ।
ନିହାତି।
ଆମେ ତାଙ୍କୁ ମଧ୍ୟ ଟକ୍କର ଦେଇପାରିବୁ।
We have confidence, we are young. ସେଇ ପରିପ୍ରେକ୍ଷୀରେ ଗୋଟେ ୟଙ୍ଗ ସିଙ୍ଗରଙ୍କ ପାଖକୁ ଆମେ ଯିବା। ଭାଗ୍ୟଶ୍ରୀ ଆମ ସହିତ ଅଛନ୍ତି। ବି ଅନେଷ୍ଟ, ଟିଭିରେ ଦେଖିଲେଣି ହକି ମ୍ୟାଚ୍? ନିଜେ ଯାଇକିରି କଳିଙ୍ଗ ଷ୍ଟାଡିୟମରେ ଦେଖିଲେଣି ନା ନାଇଁ?
ନିଜେ ତ ଯାଇପାରିନି, କିନ୍ତୁ କାଲି କି ପହରଦିନ ମୁଁ ଯାଇପାରେ। ଟିଭିରେ ଦେଖିଛି।
ଓକେ, ଆଚ୍ଛା, ଫାଇନାଲ ଆସୁଛି, ସଣ୍ଡେକୁ ଅଛି, ଆଗାମୀ ସଣ୍ଡେକୁ। ଆପଣ ଯିବେ?
ନିଶ୍ଚୟ ଯିବି।
ସବୁ ପ୍ଲାନିଂ ସରିଛି?
ହଁ, ମୁଁ କିଛି ବି ରଖିନି କାମ ଯିବା ପାଇଁ।
ଆଚ୍ଛା, କେତେ ଏକ୍ସାଇଟେଡ୍ ଆପଣ?
ବହୁତ। ପାଖରେ ହେଉଛି ତ ବହୁତ ଲାଗୁଛି, ବହୁତ ଏକ୍ସାଇଟେଡ୍, ପୁଣି ଆମ ଓଡ଼ିଶାରେ।
ଓଡ଼ିଶାରେ ହେଉଛି। ଓପନିଂ ସେରିମନି ଦେଖିଲେ, ଆପଣଙ୍କୁ ଭଲ ଲାଗିଲା? ଏତେ ବିଶ୍ୱସ୍ତରୀୟ ଗୋଟେ ଜିନିଷ ହେଲା, କେମିତି କ'ଣ ଫିଲ୍ କଲେ? କ'ଣ ଏକ୍ସପିରିଏନ୍ସ ଆପଣଙ୍କର?
ବହୁ ଓପନିଂ ସେରିମନି ଦିନ ମୋର ଶୋ ଥିଲା ବାହାର ଜାଗାରେ, କିନ୍ତୁ ମନ ଲାଗୁନଥାଏ ଜମା ସେଠି ବି। ଲାଗୁଥିଲା ଯେମିତି ଭୁବନେଶ୍ୱର ପଳେଇବି, ଦେଖିବୁ।
ଠିକ୍ ଅଛି। ଆପଣଙ୍କର ଫେଭରେଟ୍ କିଏ? ଓଡ଼ିଆ ଦୁଇ ଜଣ ଅଛନ୍ତି, ପ୍ଲେୟର ଦୁଇ ଜଣ ଅଛନ୍ତି, ବୀରେନ୍ଦ୍ର ଲାକ୍ରା ଅଛନ୍ତି, ଅମିତ ରୋହିଦାସ ଅଛନ୍ତି। ତାଙ୍କ ପାଇଁ କିଛି କ'ଣ ଗୀତ ଡେଡିକେଟ୍ କରିବା ପାଇଁ ଚାହିଁବେ ଆପଣ?
ନିଶ୍ଚୟ ତାଙ୍କୁ ୱାର୍ମ ଅପ୍ କରିବା ପାଇଁ ଗୋଟେ ଗୀତ।
ଖୁବ୍ ସୁନ୍ଦର ଗୀତଟିଏ ହାପି ନ୍ୟୁ ଇୟର ଫିଲ୍ମର। ତେବେ ଇଣ୍ଡିଆ ବାଲାଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି, ଇଣ୍ଡିଆ ବାଲେ ଆଜି କମାଲ କରିବେ ନାହିଁ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ସିଧାସଳଖ ଆମେ ଆପଣଙ୍କୁ କଳିଙ୍ଗ ଷ୍ଟାଡିୟମ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଚିତ୍ର ହିଁ ଗୋଟେ କଥା ସ୍ପଷ୍ଟ କରୁଛି ଲୋକ କେତେ ଏକ୍ସାଇଟେଡ୍ ଅଛନ୍ତି। ପଛପଟେ ଆମେ ଦେଖିପାରୁଛୁ। ଆଉ କିଛି କହିବୁନି, ସମୟ ନଷ୍ଟ କରିବୁନି, ଲୋକଙ୍କର ପ୍ରତିକ୍ରିୟା ନେବା।
ନିହାତି ଭାବେ ସିଧାସଳଖ ସେଇ ଲୋକମାନଙ୍କର ହିଁ ପ୍ରତିକ୍ରିୟା ନେବା। ହକି ପ୍ରେମୀମାନେ ଯେଉଁମାନେ ଅଛନ୍ତି, ଆଜି ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖିବାକୁ ଆସିଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଏଇ ଚିତ୍ର ହିଁ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି। ସେମାନଙ୍କ ମନରେ ସ୍ୱତନ୍ତ୍ର ଭାବେ ନିଜକୁ କିଏ ଫ୍ଲାଗ ଧରି ଆସିଛନ୍ତି, କିଏ ମୁହଁରେ କଲର କରିକି ଆସିଛନ୍ତି ଟିମ୍ ଇଣ୍ଡିଆର, କାରଣ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ ସମସ୍ତଙ୍କ ମନରେ ଗୋଟେ ରହୁଛି ନଜର ରହୁଛି ଯେ ଟିମ୍ ଇଣ୍ଡିଆ ଆଜି ଜିତିବ। ଆଉ ସେମାନଙ୍କର ହିଁ ପ୍ରତିକ୍ରିୟା ନେବା। କେତେ ଏକ୍ସାଇଟେଡ୍? କେତେ ଏକ୍ସାଇଟେଡ୍?
ବହୁତ।
ଇଣ୍ଡିଆ ଆଜି ଜିତିବ?
Yes, 100% sure.
100% sure India ଜିତିବ। କଣ କହିବ?
इंडिया ही जीतेगा, इंडिया ही जीतेगा, इंडिया ही जीतेगा।
ଇଣ୍ଡିଆ ହିଁ ଜିତେଗା। କଣ କହିବ, ଇଣ୍ଡିଆ ଜିତିବ ଆଜି?
ଇଣ୍ଡିଆ ଜିତିବ, ସିଓରଲି ଜିତିବ।
କେତେ ଏକ୍ସାଇଟେଡ୍ ଆପଣ?
ବହୁତ। ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛି, ବହୁତ ଏକ୍ସାଇଟେଡ୍ ଅଛି। ଇଣ୍ଡିଆ ଆଜି ସିଓର ଇଣ୍ଡିଆ ଜିତିବ। ଇଣ୍ଡିଆ
ଜରୁର ଜିତିବ।
ଇଣ୍ଡିଆ ଆଜି ଜିତିବ। ଆପଣ ତ ପୁରା କଲରଫୁଲ ହେଇକି ଆସିଛନ୍ତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ, କଣ କହିବେ?
ନିଶ୍ଚିତ ଭାବରେ ଆମେ ଚିୟର ଅପ୍ କରିବୁ। ମାନେ ପ୍ରଥମ ଥର ପାଇଁ ଆମ ସହରରେ ହେଉଛି ଆଉ ଆମେ ଆଶା କରୁଛୁ କି ଆମ ଟିମ୍ 1975 ପରେ ଯେଉଁ ଫାଙ୍କା ପଡ଼ିଛି, ୱାର୍ଲଡ କପ୍ର ଯେଉଁ ମଜା, ସେଇଟା ଆମେ ଆଉ ଥରେ ଆମ ଭାରତୀୟ ପାଇଁ, ମାନେ ଭାରତ ବର୍ଷ ପାଇଁ ଆମେ ଆଣିଦେବୁ। ସେଥିପାଇଁ ଆମେ ଚିୟର ଅପ୍ କରିବା ପାଇଁ ଆସିଛୁ।
ନିହାତି ଭାବେ ଆଜି ଗୋଟେ ହିଷ୍ଟ୍ରି ହବ ବୋଲି ଆଶା ରଖିଛନ୍ତି?
ଆଜ୍ଞା।
ଇଣ୍ଡିଆ ଜିତିବ?
ନିଶ୍ଚିତ ଭାବରେ ଇଣ୍ଡିଆ ନୋ ଡାଉଟ୍ ବହୁତ ଡେଭଲପ୍ କରିଛି ଗେମ୍।
କାରଣ ଆମେ ଯଦି ଦେଖିବା, ୱାର୍ଲଡ କପ୍ରେ ନେଦରଲ୍ୟାଣ୍ଡ ସବୁବେଳେ ଭାରି ରହିଛି, ପଲ୍ଲା ଭାରି ରହିଛି। ଆଜି ଗୋଟେ ହିଷ୍ଟ୍ରି ହବ କହୁଛନ୍ତି, ନେଦରଲ୍ୟାଣ୍ଡ ଆଜି ହରେଇବ, ଇଣ୍ଡିଆ ହରେଇବ?
ନିଶ୍ଚିନ୍ତ ନେଦରଲ୍ୟାଣ୍ଡର ପଲ୍ଲା ଭାରି ଅଛି, କିନ୍ତୁ ଇଣ୍ଡିଆ ମଧ୍ୟ ଷ୍ଟ୍ରାଟେଜି ବନେଇଛି ଏବଂ ନେଦରଲ୍ୟାଣ୍ଡ ୱିକନେସକୁ ଆମେ କଭର କରିଛୁ। ନୋ ଡାଉଟ୍ ଆମେ ଫାଇଟ୍ କରିବୁ।
ଚିୟର ଅପ୍ କରିବାକୁ କଣ କହିବେ ଟିମ୍ ଇଣ୍ଡିଆକୁ?
Team India hip hip hooray.
Chak De India.
Chak De India.
Chak De India. ଆପଣ ଦେଖିପାରୁଛନ୍ତି କଲରଫୁଲ ପୁରା, ଆମେ କହିବା କଳିଙ୍ଗ ଷ୍ଟାଡିୟମ ବାହାରେ ସମ୍ପୂର୍ଣ୍ଣ ରୂପେ ଗୋଟେ କଲରଫୁଲ ପରିବେଶ ଦେଖିବାକୁ ମିଳୁଛି। ଆପଣ କଣ କହିବେ, ଇଣ୍ଡିଆ ଆଜି ଜିତିବ ଯାହା ବି?
ଜିତେଗା, ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ। ଆମମାନଙ୍କର, ଆମ ଭାରତୀୟମାନଙ୍କର ଭଲ ପାଇବା ଜବରଦସ୍ତ ଅଛି। ଆମେମାନେ ବାହାରେ ଥିଲେ ମଧ୍ୟ ଦେଶର ଯିଏ ଯୋଉଠି ଅଛି ମଧ୍ୟ ତାଙ୍କ ସହିତ ଅଛନ୍ତି। ଆଉ ଏଇ ଜୋଶ ସେମାନଙ୍କୁ ଆମେ ଦଉଛୁ। ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ। ଜିତେଗା ରେ ଭାଇ।
ଇଣ୍ଡିଆ ନିଶ୍ଚିତ। କଣ କହିବ, ଭଲ ଲାଗୁଛି?
ଜିତେଗା ରେ ଭାଇ।
ଆପଣ ଦେଖୁଛନ୍ତି ବଡରୁ ଛୋଟ ସମସ୍ତେ ଏଠି ସାମିଲ ହେଇଛନ୍ତି। ସମସ୍ତେ ନିଜକୁ ଯେଉଁଭଳି ଭାବେ ଚିତ୍ରିତ କରିଛନ୍ତି, କହିବାକୁ ଗଲେ ଇଣ୍ଡିଆର ଫ୍ଲାଗରେ ସମସ୍ତେ। କଣ ଆଜି ଇଣ୍ଡିଆ ଜିତିବ?
ଆଜ୍ଞା, ଟାଟୁ।
ହଁ।
ଇଣ୍ଡିଆନ ଟାଟୁ।
ପୁରା ଦେହ ସାରା ତମେ କଲର କରିଦେଇଛ।
ପଇସା ଦେବାକୁ ପଡିବନି, ମାଗଣାରେ।
କଣ କହିବେ?
ମାଗଣାରେ ଟାଟୁ କରନ୍ତୁ ଆଜ୍ଞା।
କଣ କହିବି, ଇଣ୍ଡିଆ ଜିତିବ ସେଇଟା ବଡ଼ କଥା। ଯିଏ ଭଲ ଖେଳିବ ସେ ତ ମସ୍ତ ଜିତିବ, କିନ୍ତୁ ଆମ ଆଶା ଇଣ୍ଡିଆ ଜିତୁ, ଭାରତକୁ ଗୋଟେ ସୁଯୋଗ ମିଳିଛି, ଓଡ଼ିଶାକୁ ସୁଯୋଗ ମିଳିଛି।
ଇଣ୍ଡିଆନ ହିସାବରେ ଆମେ ସପୋର୍ଟ କରୁଛୁ, ଜବରଦସ୍ତ ସପୋର୍ଟ କରୁଛୁ। ଆମେମାନେ ଆପଣଙ୍କ ସହିତ ଅଛୁ। ଆପଣ 11 ଜଣ ନାହାନ୍ତି ଏଠି, 130 କୋଟି ଲୋକ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ଅନେଇଛନ୍ତି। ଆମର ଆଶୀର୍ବାଦ, ଭଲ ପାଇବା ଆପଣଙ୍କ ସହିତ ଅଛି। ଆପଣ ଖେଳି ଚାଲନ୍ତୁ।
ଆପଣ ଜାଗୃତି ଦେଖୁଥିଲେ ଯେଉଁଭଳି ଭାବେ ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, କେବଳ ପଡ଼ିଆ ଭିତରେ ଥିବା 11 ଜଣ ଖେଳାଳି ନୁହନ୍ତି, ଏଠି ପ୍ରତିଟି ଭାରତୀୟ ସମସ୍ତେ ଟିମ୍ ଇଣ୍ଡିଆ ସହିତ ଅଛନ୍ତି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଆଉ ଜିତିବ ଟିମ୍ ଇଣ୍ଡିଆ ବୋଲି ସେଇ ଆଶା ରହିଛି, ସମସ୍ତଙ୍କର ନଜର ରହିଛି। ତ ଆମେ ବି ଆଶା କରିବୁ, ଯେମିତି କିଛି ସମୟ ପୂର୍ବରୁ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେଉଁଭଳି ଭାବେ ଯେ ସେମାନଙ୍କର କହିବା କଥା ଆଜି ବିଶ୍ୱକପ୍ରେ ଯଦିଓ ନେଦରଲ୍ୟାଣ୍ଡକୁ ଭାରତ କେବେ ହରେଇନି, କିନ୍ତୁ ଆଜି ଗୋଟେ ହିଷ୍ଟ୍ରି ହବ, ନେଦରଲ୍ୟାଣ୍ଡ ଆଜି ହାରିବ, ଇଣ୍ଡିଆ ଜିତିବ। ଆପଣ କ'ଣ କହିବେ, ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ମ୍ୟାଡ଼ାମ, ଆଜି ଇଣ୍ଡିଆ ଜିତିକି ଅଛି।
ଇଣ୍ଡିଆ ଆଜି ଜିତିକି ରହିଛି ବୋଲି ରହିଛି ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି। ଆପଣ କ'ଣ କହିବେ, ଇଣ୍ଡିଆ ଜିତିବ ଆଜି ନିହାତି?
अब पूरा सच्चे सच्चे मन से जीतेगा, सबका दिल का जीतेगा।
ଇଣ୍ଡିଆ ଆଜି ଜିତିବ। ଦେଖୁଥିଲେ ଜାଗୃତି, ଯେଉଁଭଳି ଭାବେ ଲୋକଙ୍କ ପ୍ରତିକ୍ରିୟା ଆପଣ ଦେଖୁଥିଲେ, ସମ୍ପୂର୍ଣ୍ଣ ରୂପେ ଆଜି ଲୋକଙ୍କର ଗୋଟିଏ ଆଶା ବିଶ୍ୱାସ ରହିଛି ଇଣ୍ଡିଆ ହିଁ ଜିତିବ।
ମାନେ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଇଯାଇଛି ଲୋକଙ୍କର ମନ, ପ୍ରାଣ, ଦେହ ଏବଂ ସମସ୍ତଙ୍କ ମୁହଁରେ ଖାଲି ଇଣ୍ଡିଆ, ଇଣ୍ଡିଆ ଆଉ ଇଣ୍ଡିଆ। ଆମେ ଫେରିବୁ ଶୁଭଲକ୍ଷ୍ମୀ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଷ୍ଟୁଡିଓକୁ ଫେରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ପ୍ରବୋଧ ତିର୍କୀ। ପ୍ରବୋଧ, ଆପଣ ଯେତେବେଳେ ହକି ଖେଳୁଥିଲେ, ବର୍ତ୍ତମାନ ଆପଣଙ୍କ ମୁହଁରେ ମୁଁ ଗୋଟେ ସ୍ମାଇଲ୍ ଦେଖୁଥିଲି ଯେତେବେଳେ ଆମର ପ୍ରତିନିଧି ଆପଣଙ୍କୁ ଦେଖାଉଥିଲେ, କାରଣ ସେଇ ଯେଉଁ କ୍ରେଜ୍ ଅଛି, ମାନେ ଲୋକ ଅଛନ୍ତି ପାଟି ଖୋଲି ପାରୁନାହାନ୍ତି, ପାଟି କରି କରି ତଣ୍ଟି ବସିଗଲାଣି। ଖୁସି ଲାଗୁଛି ଆପଣ?
ବିଲକୁଲ ବିଲକୁଲ, ବହୁତ ଖୁସି ଲାଗୁଛି। ଆମେ ଏମିତି କ୍ରାଉଡ଼ରେ ଆମେ କେବେ ଖେଳିନୁ, କିନ୍ତୁ ଆଜି ମୁଁ ଭୁବନେଶ୍ୱରରେ ଦେଖିକରି ମୋତେ ବହୁତ ଖୁସି ଲାଗୁଛି। ଆଉ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଲୋକ କି ଜିତେଗା ଭାଇ, ଜିତେଗା, ଇଣ୍ଡିଆ ଜିତେଗା, କେତେ ଖୁସି ଲାଗୁଛି।
ଆଚ୍ଛା, ଗୋଟେ ପ୍ଲେୟାର ପାଇଁ ଏଇଟା କେତେ ଇମ୍ପୋର୍ଟାଣ୍ଟ?
ବହୁତ ବହୁତ, କାହିଁକି ଯଦି ପ୍ଲେୟାର ମାନେ ବି ଦେଖୁଛନ୍ତି, ତାଙ୍କୁ ଗୋଟେ ଉତ୍ସାହିତ କରୁଛନ୍ତି ଆମର କ୍ରାଉଡ୍, ଯେଉଁ ପିଲାମାନେ ସେମାନେ ଦେଖୁଥିବେ ଯାହା ବି ସେ कि अरे इतना हम लोग के लिए कर रहे हैं तो हम लोग उसके लिए क्यों नहीं करेंगे। ଯଦି ଆମ ଗ୍ରାଉଣ୍ଡରେ ଅଛି, ଭଲ ପରଫର୍ମାନ୍ସ କରିବେ, ତାପରେ ଆମେ ନିଶ୍ଚୟ ଯଦି ଆଜି ଲାଷ୍ଟ ମ୍ୟାଚ୍, ଯେମିତିକି କ୍ୱାର୍ଟର ଫାଇନାଲ କହିଲେ ଗୋଟେ, ଆଜି ଯଦି ଆମେ ହାରିଲେ ଆଉଟ୍ ହୋଇଯାଇଛୁ, ତ ଏଠି 100% ପିଲାମାନେ ଦେବେ ଯେଉଁ ବିଲକୁଲ, ବିଲକୁଲ।
ମାନେ ଆର ୟା ପାର ଭଳିଆ ଗୋଟେ ଆଚ୍ଛା, ଆପଣ ନିଜେ ଯାଇକରି ଗ୍ରାଉଣ୍ଡରେ ନିଜ ଅତିଥି ହେଇଛନ୍ତି, ପ୍ରତି ମ୍ୟାଚ୍ ଆପଣ ଏନ୍ଜୟ କରୁଛନ୍ତି, ଆପଣ ବି ପ୍ଲେୟାରଙ୍କ ସହିତ ମିଶୁଥିବେ, ଆପଣଙ୍କର ବହୁତ କ୍ଲୋଜ୍ ହେଉଛନ୍ତି ଯିଏ ଆମର କୋଚ୍ ଅଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ଏମିତିଆ ଗୋଟେ ଫ୍ୟାନ୍ ଫଲୋଇଂ ଦେଖିକରି କି ଏମିତିଆ ଗୋଟେ କ୍ରେଜ୍ ଓଡ଼ିଶାରେ ଦେଖି?
ବିଲକୁଲ ବିଲକୁଲ, ହରିନ୍ଦର ସିଂର କଥା କହିବେ, ସେ ପୁରା ଲଭ୍ ଇଣ୍ଡିଆ, ମତଲବ ସେ ପୁରା 100% ସେ ଦେବା ପାଇଁ ଚାହିଁବେ, କାହିଁକି ସେ ବହୁତ ଭଲ ପାଆନ୍ତି। ସେ କୋଚ୍ ବି ଅଛନ୍ତି ଆଉ ସେ କେବେ ଚାହାନ୍ତିନି କି ଆମେ ହାରିଯିବୁ। କେଉଁ କୋଚ୍ ବି ଚାହିଁବେନି ହାରିବା ପାଇଁ, କିନ୍ତୁ ଯେଉଁ ଏଇଟା ଯେଉଁ ହରିନ୍ଦର ସିଂ ଅଛନ୍ତି, ସେ 100% ଦିଅନ୍ତି କି କାଲି ଆମେ ମ୍ୟାଚ୍ ଜିତି ପାରିବା, କେମିତି ଟିମ୍ ତାଙ୍କର ଟିମ୍ ପ୍ଲାନ୍ ସେଟା ସେମାନେ ନିଶ୍ଚୟ କରିଥିବେ ଆଜି।
ଠିକ୍ ଅଛି, ଏବେ ଆମେ ଟିକେ ସିରିୟସ୍ ନୋଟ୍କୁ ଆସିବା। ଆମେ ଆଜିର ମ୍ୟାଚ୍ କଥା ଯଦି ଆଲୋଚନା କରିବା, ତାହେଲେ ନେଦରଲ୍ୟାଣ୍ଡ ୱାର୍ଲଡ ରାଙ୍କିଙ୍ଗରେ ଫୋର୍ଥ ପୋଜିସନ୍ ଅଛି, ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି ବି କହୁଥିଲେ, ଏବଂ ଫିଫ୍ଥରେ ଇଣ୍ଡିଆ ଅଛି। ଆଜି କେମିତି ଆପଣ ଦେଖୁଛନ୍ତି ମ୍ୟାଚ୍ଟାକୁ? ମାନେ ଦୁଇଟା ଟିମ୍କୁ ଯଦି ଆନାଲିସିସ୍ କରିବେ, ଆମେ ନେଦରଲ୍ୟାଣ୍ଡସ କଥା ଆପଣ କହୁଥିଲେ ଆଟାକିଂ ଖେଳୁଛନ୍ତି ବୋଲି, ପୁରା ଓଭରାଲି ଆପଣ ଯଦି ଦେଖିବେ କେତେ କ'ଣ ଚାନ୍ସେସ୍ ଅଛି ବୋଲି ଆପଣଙ୍କର ଏକ୍ସପିରିଏନ୍ସ?
ନାଇଁ, ସେଟା ବିଲକୁଲ ସମସ୍ତେ ୱାର୍ଲଡ କପ୍ ଖେଳିବା ପାଇଁ ଆସିଛନ୍ତି। ଆପଣ କାଲି ମ୍ୟାଚ୍ ଦେଖିଲେ ଇଂଲଣ୍ଡ ଆର୍ଜେଣ୍ଟିନା, କ'ଣ ସେ ଆର୍ଜେଣ୍ଟିନା ନମ୍ବର 2ରେ ଅଛନ୍ତି, ଇଂଲଣ୍ଡ ନମ୍ବର କେତେ 6 5 6 ଅଛନ୍ତି। ତ ମ୍ୟାଚ୍ରେ କିଛି ବି ହେଇପାରିବ, ଏମିତି ନାହିଁ କି ଗୋଟେ ୱାର୍ଲଡ ନମ୍ବର 1 କି ୱାର୍ଲଡ ନମ୍ବର 2 ସେ ଜିତିବ ହିଁ ଜିତିବ। ଯଦି ତାଙ୍କୁ 5 ନମ୍ବର ଟିମ୍ ବି ହରେଇ ପାରିବ। କିନ୍ତୁ ମୁଁ ଭାବୁଛି ଆଜି ଯାହା ବି ତାଙ୍କର ଟିକେ ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ଯାହାକୁ ହଲାଣ୍ଡ କହିଲେ ଟିକେ ଆଟାକିଂରେ ଭଲ ଅଛନ୍ତି, ତ ସେଇଟା ଆଜି ଆମେ କେମିତି ତାଙ୍କୁ ଅଟକେଇ ପାରିବା ଯାହା ବି ଡିରୁ ଆଗରୁ, ତ ସେଇଟା ଆମେ ଆଜି ଆମ ଡିଫେନ୍ସକୁ ଆଜି ବହୁତ ଷ୍ଟ୍ରଙ୍ଗ ରହିବା କଥା, ଯାହାକି tackling, sack tackling, ball clearance ବହୁତ, ମତଲବ ଯେମିତି ମେନ୍ ଟୁ ମେନ୍ ମାର୍କିଂ, ଯେଉଁ ଆମେ ଡିରେ ଆମେ ଛାଡ଼ି ପାରିବାନି ଗୋଟେ ପ୍ଲେୟାରକୁ କି ତ ଫ୍ରି। ତ ଆଜି ମୁଁ ଭାବୁଛି ଡିଫେନ୍ସକୁ ଟିକେ ଆଜି ବହୁତ ମେହନତ କରିବାକୁ ପଡ଼ିବ ଆଜି।
ଆଚ୍ଛା, ଷ୍ଟାଟିଷ୍ଟିକ୍ସର କିଛି ପ୍ରଭାବ ପଡ଼େ କି? ମାନେ ମୁଁ କହିବା କଥା କିଛି ପ୍ରେସର ରହିବ କି? ଯେହେତୁ ୱାର୍ଲଡ କପ୍ କଥା ଆମେ ଯଦି ଦେଖିବା, 6ଟା ମ୍ୟାଚ୍ରୁ ଗୋଟିଏ ବି ଇଣ୍ଡିଆ ଜିତି ପାରିନି, ସେଇ ପ୍ରେସରଟା ଆଜି କୋଉଠି ନା କୋଉଠି ରହିବ କି?
ନାଇଁ, ବିଲକୁଲ, ଏଟା ଗୋଟେ ହଲାଣ୍ଡ ଟିମ୍ ଖେଳୁଛି, ଟିକେ ପ୍ରେସର ରହିବ। ଯାହା ବି ଗୋଟେ ନାଁ ତାଙ୍କର, ହଲାଣ୍ଡ ଟିମ୍ କହିଲେ ବହୁତ ବଡ଼ ନାଁ ଅଛି ଆମର ହକି ପାଇଁ, ତ ଟିକେ ପ୍ରେସର ରହିବ। କିନ୍ତୁ ମୁଁ ଭାବୁଛି ଆମର ଯେଉଁ ବି ପ୍ଲାନିଂ, ଗେମ୍ ପ୍ଲାନିଂ କରିଥିବେ ଟିମ୍ ମିଟିଂରେ କି ହଲାଣ୍ଡ ଟିମ୍ର କ'ଣ ଷ୍ଟ୍ରଙ୍ଗ ଅଛି, ତ ସେଟା ନିଶ୍ଚୟ ମାନେ ଭିଡ଼ିଓ ଆନାଲାଇଜ୍ କରିଥିବେ କି ତାଙ୍କର କ'ଣ ମାଇନସ୍ ପଏଣ୍ଟ, ପ୍ଲସ୍ ପଏଣ୍ଟ କ'ଣ। ତ ସେଟା ଆଜି ମୁଁ ଭାବୁଛି କି ମାନେ ନିଶ୍ଚୟ ଯେଉଁଟା ତାଙ୍କର ଷ୍ଟ୍ରଙ୍ଗ ଅଛି, ସେଟା ଆମ ଯେଉଁ ଡିଫେନ୍ସ ମାନଙ୍କୁ ସେମାନେ ଦାୟିତ୍ୱ ଦେଇଥିବେ ଆଜି ନିଶ୍ଚୟ।
ଠିକ୍ ଅଛି। ଶ୍ରୀଯୁକ୍ତ ମହାନ୍ତି, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ନେଦରଲ୍ୟାଣ୍ଡସ ପରଫର୍ମାନ୍ସକୁ କେମିତି ଦେଖୁଛନ୍ତି, କେମିତି ଆପଣ ଜଜ୍ କରିବେ?
ନେଦରଲ୍ୟାଣ୍ଡ ତ ପ୍ରଥମ ମ୍ୟାଚ୍ଟା ଦମଦାର ମ୍ୟାଚ୍ ଖେଳିଲା, ମାନେ ସେକେଣ୍ଡ ହାଇଏଷ୍ଟ ଗୋଲ ସେମାନେ ଦେଇଛନ୍ତି, 7 ଗୋଲ ଜିତିଲେ। ନେଦରଲ୍ୟାଣ୍ଡର ଫରୱାର୍ଡ ଲାଇନ୍ ବର୍ତ୍ତମାନ ସୁଦ୍ଧା ଯେତେ ଖେଳିଛନ୍ତି, along with Australia is the best. କାହିଁକି ତାଙ୍କର ଯାହା କହିଲି 136ଟା ସର୍କଲ ପେନିଟ୍ରେସନ୍ କରିଛନ୍ତି, ସେଇଟା ପ୍ରମାଣ କରୁଛି ତାଙ୍କର ଆଟାକ୍ଟା ବହୁତ ସାର୍ପ, ମିଡ଼ଫିଲ୍ଡ ବହୁତ ଭଲ। ତାଙ୍କର ୱିକନେସ୍ ହେଉଛି ଟିକେ ଡିଫେନ୍ସ।
ଯେଉଁଟାରୁ କ୍ୟାପିଟାଲାଇଜ୍ କରିବ ଆମ ଇଣ୍ଡିଆନ୍ ଟିମ୍ ବା କାରଣ ଇଣ୍ଡିଆନ୍ ଟିମ୍ର ଫରୱାର୍ଡ଼ ଲାଇନ୍ ବି ବହୁତ ସାର୍ପ ଏବଂ ବହୁତ ଭଲ। ଯାହା ପ୍ରବୋଧ କହିଲେ ଯେ ସେମାନେ ଡିପେଣ୍ଡ କରିବେ ବେଶୀ ଫିଲ୍ଡ ଗୋଲ୍ ଉପରେ, କାରଣ ସେମାନେ ଲଗାତାର ଭାବେ ଫେଲିଓର ହେଉଛନ୍ତି ପେନାଲ୍ଟି କର୍ଣ୍ଣର କନଭର୍ସନରେ। ତାଙ୍କର ଭାରି ହଲାଣ୍ଡ, ଗୋଟିଏ ଦିନ ଥିଲା ଯେ ହଲାଣ୍ଡର ପୃଥିବୀର ଯେ ଶ୍ରେଷ୍ଠ ଡ୍ରାଗ୍ ଫ୍ଲିକର ବା ପେନାଲ୍ଟି କର୍ଣ୍ଣର ଏକ୍ସପର୍ଟ ହଲାଣ୍ଡର ଥିଲେ, ବବ୍ ଲାଇଣ୍ଡର ଥିଲେ, ଥାଇ କ୍ରୁଜ୍ ଥିଲେ, 70sର ଥିଲେ, ବହୁତ ବଡ଼ ବଡ଼ ଥିଲେ। କିନ୍ତୁ ସେଇ ଏରିଆରେ ତାଙ୍କ ଗ୍ରେ ଏରିଆ ଅଛି। ସେ ଗ୍ରେ ଏରିଆରେ ଯେମିତି କହନ୍ତି, "When iron is hot, heat that", ସେଇ ଗ୍ରେ ଏରିଆକୁ ଆମକୁ କ୍ୟାପିଟାଲାଇଜ୍ କରିବାକୁ ପଡ଼ିବ। ଏବଂ ମୁଁ ତ ଆଗରୁ କହୁଥିଲି ଯେ ଆମେ ଯଦି ପେପର ଷ୍ଟ୍ରେନ୍ଥ ଦେଖିବା, ଷ୍ଟ୍ରେନ୍ଥରେ ସେ ଆଗେଇବାର ଅଛନ୍ତି, ଷ୍ଟାଟିଷ୍ଟିକ୍ସରେ ବି ଆଗେଇଛନ୍ତି, କାରଣ ଆମେ 105 ମ୍ୟାଚ୍ ଖେଳିଛେ ଓଭରଅଲ୍। ସେଥିରେ ସେମାନେ 48ଟା ଜିତିଛନ୍ତି, ଆମେ ଜିତିଛେ 33ଟା, 24ଟା ଡ୍ର ରହିଛି। କିନ୍ତୁ ବର୍ତ୍ତମାନ ଯାହା ଆମର ସ୍ଥିତି ରହିଛି, ଇଣ୍ଡିଆର ଯେଉଁ ଗୋଟେ କନଷ୍ଟାଣ୍ଟ ୱିକନେସ୍ ଥିଲା ଇନ୍ the fitness, ସେଇ ଆମେ ଓଭରକମ୍ କରିସାରିଛେ।
ତାକୁ ଆମେ ଓଭରକମ୍ ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣ ଦେଖୁଛନ୍ତି ଆମ ଷ୍ଟୁଡିଓରେ ଉତ୍ସାହ ଅଛି, କଳିଙ୍ଗ ଷ୍ଟାଡିୟମରେ ଉତ୍ସାହ ଅଛି। ତେବେ ଉତ୍ସାହକୁ ନେଇକରି ଫ୍ୟାନ୍ ମାନେ କେତେ ଦୂରକୁ ଯାଇପାରନ୍ତି, ଆପଣ ଦେଖିଥିବେ ବିଭିନ୍ନ ସମୟରେ କ୍ରିକେଟରେ ସେ ଉତ୍ସାହ। ତେବେ ଭାରତୀୟ ହକି ଦଳରେ ସେ ଜବରଦସ୍ତ ଫ୍ୟାନ୍ କିଏ? ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସେ କନ୍ଧମାଳରୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ପ୍ରତିଦିନ କଳିଙ୍ଗ ଷ୍ଟାଡିୟମକୁ ଯାଇ ଟିମ୍ ଇଣ୍ଡିଆ ସଦସ୍ୟଙ୍କୁ କରୁଛନ୍ତି ଚିୟର ଅପ୍। ସେ ହେଉଛନ୍ତି କନ୍ଧମାଳର ନିକାଶ କହର। ପ୍ରକୃତରେ ନିକାଶ ହେଉଛନ୍ତି କ୍ରିକେଟର ବିରାଟ କୋହଲିଙ୍କର ଜଣେ ବଡ଼ ଫ୍ୟାନ୍। କିନ୍ତୁ ଦେଶ ସାରା ସେ ବୁଲନ୍ତି, ଭାରତୀୟ କ୍ରିକେଟ ଟିମ୍କୁ ପ୍ରୋତ୍ସାହିତ କରନ୍ତି। କିନ୍ତୁ ଏଥର ଦେଖନ୍ତୁ, ହକି ବିଶ୍ୱକପ୍ ଚାଲୁଥିବାରୁ ସେ ହକି ଟିମ୍କୁ ଚିୟର ଅପ୍ କରିବା ପାଇଁ ଆସିଛନ୍ତି। ଆଜି କ୍ୱାର୍ଟର ଫାଇନାଲରେ ହେବ ଭାରତ ନେଦରଲ୍ୟାଣ୍ଡସ ମୁକାବିଲା। ସେଇଥିପାଇଁ ହକି ପ୍ରେମୀଙ୍କ ସହିତ ଅଛନ୍ତି ବିରାଟ କୋହଲିଙ୍କର ଏ ବଡ଼ ଫ୍ୟାନ୍ ନିକାଶ, ଯେ କିଛି ସମୟ ପୂର୍ବରୁ ଆମ ଷ୍ଟୁଡିଓକୁ ଆସୁଥିଲେ ଏବଂ ଆଲୋଚନା ବି କରିଥିଲେ ମୋର ସହଯୋଗୀଙ୍କ ସହିତ। ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ନିକାଶ କହର, ଯିଏକି କନ୍ଧମାଳରୁ ଆସିଛନ୍ତି ଆଉ ସେ ଇଣ୍ଡିଆ ଟିମ୍ର ସବୁଠାରୁ ଜଣେ ବଡ଼ ଫ୍ୟାନ୍, ବିରାଟ କୋହଲିଙ୍କର ସବୁଠାରୁ ଜଣେ ବଡ଼ ଫ୍ୟାନ୍। ତାଙ୍କଠାରୁ ଆସନ୍ତୁ ସିଧାସଳଖ ଜାଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ଯେଉଁଭଳି ଭାବରେ ଆପଣ ବିରାଟ କୋହଲିଙ୍କର ବହୁତ ବଡ଼ ଜଣେ ଫ୍ୟାନ୍, ବର୍ତ୍ତମାନ ଆସିଛନ୍ତି ହକି ଟିମ୍ ପାଇଁ।
ମୁଁ ତ ବିରାଟ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, କିନ୍ତୁ ଏଇଠି ଆମର ଯେଉଁଟା ମାନେ ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ହେଉଛି, ଏଇଟା ମାନେ ନିଜ ମାଟି, ଏଇଟା ଜଗନ୍ନାଥଙ୍କ ମାଟି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ମୁଁ ଆସିଛି।
ତେବେ ଏଇଟା ବହୁତ ଦିନ ହେଲାଣି ଆପଣ ବହୁତ ବଡ଼ ଜଣେ ଫ୍ୟାନ୍ ଅଛନ୍ତି। କେବେଠାରୁ ଅଛନ୍ତି, କେବେଠାରୁ ଆପଣଙ୍କ ବଡ଼ିରେ ପୁରା ଚିତ୍ର କରି ଫ୍ୟାନ୍ମାନଙ୍କୁ ଉତ୍ସାହିତ କରୁଛନ୍ତି, ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି, ଟିମ୍କୁ ଉତ୍ସାହିତ କରୁଛନ୍ତି? କେବେଠାରୁ ଏ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି?
ମୁଁ ଆକ୍ଚୁଆଲି 2014 ମସିହା ନଭେମ୍ବର ମାସ ଯେଉଁ ମ୍ୟାଚ୍ ଥିଲା ଇଣ୍ଡିଆ ଶ୍ରୀଲଙ୍କା, ସେଇ ମ୍ୟାଚ୍ରୁ ମୁଁ ବଡି ପେଣ୍ଟ କରିକି ଆସୁଛି। ମାନେ ସେଇଠୁ ଆସିବା ପରେ ସୁଧୀର ଯିଏ ସଚିନ ସାର୍ଙ୍କ ଫ୍ୟାନ୍, ସେ ମୋତେ ପଚାରିଲା, କେଉଁଠୁ ଆସିଛୁ, କ'ଣ କରୁଛୁ? ମୁଁ କହିଲି, ନାଇଁ, ଆକ୍ଚୁଆଲି ମୁଁ ବିରାଟ ସାର୍ଙ୍କ ଫ୍ୟାନ୍ ଆଉ ମୁଁ ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଛି। ତ ସିଏ ମୋତେ କହିଲା, ମୁଁ ଯେମିତି ବଡି ପେଣ୍ଟ କରିକି ଯାଉଛି, ତୁ ମଧ୍ୟ ଠିକ୍ ସେମିତିଆ ବଡି ପେଣ୍ଟ କରିକି ଏଇଟାକୁ କଣ୍ଟିନ୍ୟୁସ୍ କରେ, କଣ୍ଟିନ୍ୟୁସ୍ କରେ, ଆଜି ନହେଲେ କାଲି ଯେଉଁଠି ମଧ୍ୟ ତୁ ସାର୍ଙ୍କ ସାଙ୍ଗରେ ଦେଖା କରିପାରିବୁ। ତ ମୁଁ ଏମିତି ହେଇକି ମୋହାଲିରେ ଯାଇଥିଲି। ମୋହାଲି 2016 ମସିହାରେ ସାର୍ଙ୍କ ସାଙ୍ଗରେ ସେଇଠି ଦେଖା ହେଇଥିଲା, ବିରାଟ ସାର୍ଙ୍କ ସାଙ୍ଗରେ।
ନିଶ୍ଚିତ ଭାବରେ ତ ଆପଣ ବିରାଟ କୋହଲିଙ୍କ ସହିତ ଦେଖା କରିଛନ୍ତି ଆଉ ଯେଉଁଭଳି ଭାବରେ ସମସ୍ତଙ୍କର ଏତେ ବଡ଼ ଫ୍ୟାନ୍ ରହୁଛନ୍ତି, ଇଣ୍ଡିଆ ଟିମ୍ର ଖାସ କରି ଫ୍ୟାନ୍ ରହୁଛନ୍ତି। ବର୍ତ୍ତମାନ ହରମନପ୍ରୀତ ଅଛନ୍ତି, ହକି ଟିମ୍ର ଅଧିନାୟକ ଅଛନ୍ତି, ତାଙ୍କ ପାଇଁ କ'ଣ ୱିଶ୍ ରହିବ?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୁଁ, ଆପଣ ଦେଖିପାରୁଥିବେ ମୋର ଏଇ ପିଠି ପଛରେ ଦେଖନ୍ତୁ ଏଇଠି, ମାନେ ଆକ୍ଚୁଆଲି ମୁଁ ଆଜି ହରମନପ୍ରୀତ ସାର୍, ଯିଏ ଆମର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ମୁଁ ତାଙ୍କର ମାନେ ଏଇଠି ନାଁ ଲେଖିଛି। ୟା ପୂର୍ବରୁ ମୁଁ ବିରାଟ ସାର୍ଙ୍କ ନାଁ ଲେଖୁଥିଲି। କାହିଁକି କହିଲେ ଆଜି ଗୋଟେ ବହୁତ ବଡ଼ ମ୍ୟାଚ୍ ଅଛି, କ୍ୱାର୍ଟର ଫାଇନାଲ୍, ଯେଉଁଟାକି ଆମ ଟିମ୍ ନେଦରଲ୍ୟାଣ୍ଡ ସାଙ୍ଗରେ ଖେଳିବ। ତ ଟିମ୍କୁ ଚିୟର ଅପ୍ କରିବା ପାଇଁ ଆଉ ପର୍ସନାଲି ସାର୍ଙ୍କୁ ମଧ୍ୟ ଚିୟର ଅପ୍ କରିବା ପାଇଁ ମୁଁ ଏମିତି ଗେଟଅପ୍ରେ ଆଜି ଯିବି, ଷ୍ଟାଡ଼ିୟମକୁ ଯିବି, ମ୍ୟାଚ୍ ଦେଖିବି, ତା ସାଙ୍ଗରେ ଟିମ୍କୁ ଚିୟର ଅପ୍ କରିବି।
ତେବେ ଏହାକୁ ନେଇ କିଛି ପ୍ରୋବ୍ଲେମ୍ ହୁଏନି ଆପଣଙ୍କ ଶରୀରରେ ଏବଂ ଏହାକୁ ନେଇ ପରିବାର ଲୋକେ କିଛି କେବେ କିଛି ଅପୋଜ କରିନାହାନ୍ତି?
ଷ୍ଟାର୍ଟିଂରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ଘରେ ମୋତେ କହିଲେ, ତୁ କ'ଣ ପାଗଳ ହେଉଛୁ ନା କ'ଣ, ଏଗୁଡ଼ାକ ସବୁ କରୁ, ତୋ ବୟସ କେତେ ହେଲାଣି, ବାହାସାହା ହେବୁ ନା ନାଇଁ, ଏଗୁଡ଼ାକ କରୁଛୁ, ଏ ଫାଜଲାମି ଗୁଡ଼ାକ ବନ୍ଦ କରେ, ବାହାସାହା ହେ, କେଉଁଠି ଗୋଟେ ପରିବାର କରିବୁ, ଶାନ୍ତିରେ ଖୁସିରେ ରହିବୁ। ତ ମୁଁ କହିଲି, ହଁ, ସବୁ କିଛି କରାହେବ, କିନ୍ତୁ ଆଗେ ଦେଶ ପାଇଁ କିଛି କରାହେବ। ଆଉ ବିରାଟ ସାର୍ଙ୍କ ପାଇଁ ତ ମୁଁ ସେବୁଠୁ ମାନେ ଯେତେବେଳେ ତାଙ୍କର 2008 ମସିହା ୱାର୍ଲଡ଼ କପ୍ ଦେଖିଥିଲି, ତାଙ୍କ ମ୍ୟାଚ୍ ଦେଖିକି ମୁଁ ମାନେ ଗୋଟେ ବହୁତ ପ୍ରଭାବିତ ହେଇଥିଲି।
ସୁଦୂର ଗାଁରୁ ଆସିଛନ୍ତି, କନ୍ଧମାଳରୁ ଆସିଛନ୍ତି, ତେବେ ଅନ୍ୟ କିଛି ବ୍ୟବସାୟ ବି ଥିବ, ଅନ୍ୟ କିଛି ହେଇଥିବ, ତା ଉପରେ କିଛି ପ୍ରଭାବ ପଡ଼ୁନି ଯେଭଳି ଭାବରେ ଆପଣ ପୁରା ଇଣ୍ଡିଆ ଟିମ୍କୁ ସପୋର୍ଟ କରୁଛନ୍ତି ଏବଂ ଇଣ୍ଡିଆ ବାହାରକୁ ମଧ୍ୟ ଯାଉଛନ୍ତି ଏଭଳି ବେଶରେ?
ନା, ଆକ୍ଚୁଆଲି ମୁଁ ତ ଇଣ୍ଡିଆ ବାହାରକୁ ଯାଇନି, କିନ୍ତୁ ମୁଁ ଗୋଟେ ଆମର ଯେଉଁ ବସଷ୍ଟାଣ୍ଡ ଅଛି, ଫୁଲବାଣୀ ବସଷ୍ଟାଣ୍ଡରେ ମୁଁ ବସ୍ ମାନଙ୍କରେ ଟିକେଟ୍ ଫିକେଟ୍ କାଟେ। ଆଉ ମ୍ୟାଚ୍ ହେଇଗଲା କହିଲେ ଟିମ୍ ଇଣ୍ଡିଆର କ୍ରିକେଟ୍ ମ୍ୟାଚ୍ ହଉ ନହେଲେ ହକି ପାଇଁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ୟା ପୂର୍ବରୁ କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ ଗଲେ ମଧ୍ୟ ଷ୍ଟାଣ୍ଡକୁ ଗଲେ ପଇସା, ନ ଗଲେ ଆଉ ପଇସା ନାହିଁ। ଡ୍ୟୁଟି କଲେ ସିନା ପଇସା ମିଳିବ, ନହେଲେ କେଉଁଠି ମିଳିବ? ସେଇଟା ପ୍ରଭାବ ପଡ଼େ। ଆଉ ଯେତେବେଳେ ମାନେ ପଇସା ସୁବିଧା ହେଇଯାଏ ମୋ ପାଖରେ, ଟିମ୍ ଇଣ୍ଡିଆର ଯେଉଁଠି ମଧ୍ୟ ଖେଳ ହେଲେ ମୁଁ ଯାଏ, ଖେଳ ଦେଖିବା ପାଇଁ ଯାଏ। ମୋତେ ସେଇଠି ବିରାଟ ସାର୍ ଗୋଟେ ପାସ୍ଟେ ଦିଅନ୍ତି ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ।
ତେବେ ଏହାକୁ ନେଇ ଯେଭଳି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ରହୁଛି, ଆପଣଙ୍କୁ ନିଶ୍ଚିତ ଭାବରେ କିଏ ଗୋଟେ ସ୍ପନ୍ସର କରୁଥିବ। ସ୍ପନ୍ସର ଆପଣଙ୍କର କିଏ?
ନା, ସେମିତି କେହି ସ୍ପନ୍ସର କେହି ନାହାନ୍ତି। ମୁଁ ଆଜ୍ଞା, ମୁଁ ନିଜ ଖର୍ଚ୍ଚରେ ହିଁ ଯାଏ।
ନିଜ ଖର୍ଚ୍ଚରେ ଯାଆନ୍ତି?
ଯେତିକି ମାନେ ମୋ ପାଖରେ ପଇସା ହେଇଗଲା, ମୁଁ ହଁ ଗୋଟେ ଜାଗାକୁ ଯାଇକି ଦେଖି ଆସିପାରିବି ମ୍ୟାଚ୍ କି ହଁ ବସ୍ ଭଡ଼ାଠୁ ନେଇକି ଟ୍ରେନ୍ ଭଡ଼ାଠୁ ନେଇକି ଖାଇବା ପିଇବା ମୋତେ ମ୍ୟାନେଜେବଲ୍ ହେଲେ ମୁଁ ପଳେଇଯାଏ। ମୋତେ ଟିମ୍ରୁ ଗୋଟେ ପାସ୍ଟେ ମିଳିଯାଏ ଖେଳ ଦେଖିବା ପାଇଁ।
ହକି ଟିମ୍ରେ ଯେଉଁ ରହିଛନ୍ତି ଅଧିନାୟକ ଅଛନ୍ତି ହରମନପ୍ରୀତ, ତାଙ୍କୁ କ'ଣ ୱିଶ୍ କରିବେ ଆଜି ପାଇଁ?
ମୁଁ ତାଙ୍କୁ ୱିଶ୍ କରିବି ଏଇଆ ଯେ ଆମର ଯେଉଁ ଆଶା ଅଛି ଆଉ ଆମର ଯେଉଁ ବିଶ୍ୱାସ ଅଛି, ଆଉ ତା ସାଙ୍ଗରେ ମାନେ ବଡ଼ ଠାକୁରଙ୍କ ତାଙ୍କ ଉପରେ ଆଶୀର୍ବାଦ ରହିବ। ସିଏ ଆମ ବିଶ୍ୱାସକୁ, ଆମ ଆଶାକୁ ମାନେ ସିଏ ଠିକ୍ସେ ମାନେ ରେସ୍ପଣ୍ଡ କରିବେ ଆଉ ଆଜି ଟିମ୍ ଇଣ୍ଡିଆ ସିଓର ଜିତିବ। ଚକ୍ ଦେ ଇଣ୍ଡିଆ।
ତାଙ୍କ ବଡିରେ ପୁରା ହରମନପ୍ରୀତଙ୍କ ନାଁ ରହିଛି। ଆମେ ପୁଣି ଥରେ ଦେଖାଇବା ପାଇଁ ଚାହିଁବୁ, ଆପଣ ଟିକେ ପଛକୁ ବୁଲିବେ, କ୍ୟାମେରା ସାମ୍ନାରେ ଦେଖନ୍ତୁ। ସେ ଏତେ ବଡ଼ ଫ୍ୟାନ୍ ଇଣ୍ଡିଆ ଟିମ୍ର ଏବଂ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ ଯେଭଳି ଭାବରେ ବିରାଟ କୋହଲିକୁ ସେ ଚିୟର ଅପ୍ କରନ୍ତି, ବର୍ତ୍ତମାନ ହକି ଯେହେତୁ ଚାଲିଛି, ଅଧିନାୟକ ଯିଏ ରହିଛନ୍ତି ହରମନପ୍ରୀତ, ତାଙ୍କୁ ବର୍ତ୍ତମାନ ଚିୟର ଅପ୍ କରିବା ପାଇଁ ତାଙ୍କ ବଡିରେ ପୁରା ଚିତ୍ର କରିଛନ୍ତି ଏବଂ ତ୍ରିରଙ୍ଗା ଧରି ସେ ବର୍ତ୍ତମାନ ଆଗେଇ ଆସିଛନ୍ତି ଆଜି ହକି ଟିମ୍କୁ ଚିୟର ଅପ୍ କରିବା ପାଇଁ।
ତେବେ ଯୋଉଠି ବିରାଟଙ୍କର ନାଁ ରହୁଥିଲା, ସେଠି ମନପ୍ରୀତଙ୍କର ନାଁ ଲେଖାଯାଉଛି। କ୍ରେଜ୍ ଦେଖନ୍ତୁ କେତେ ଅଧିକ ବଢୁଛି, ଲିଟରାଲି ପାଗଳାମି। ସେ ବି କହିଲେ ତାଙ୍କ ଘର ଲୋକ କ'ଣ ସବୁ କହୁଛନ୍ତି।